ଫଟୋକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶ ସରକାର। ଏଣିକି କୌଣସି ସରକାରୀ ଏଜେନ୍ସି ଅଧିକୃତ ବିଭାଗର ବିନା ଅନୁମତିରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁଙ୍କ ଫଟୋ ଗଣମାଧ୍ୟମରେ ସାର୍ବଜନୀନ କରିପାରିବେ ନାହିଁ। ତେବେ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଡିଆଇପିଆର୍ର ମୁଖ୍ୟମନ୍ତ୍ରୀଙ୍କ ସବୁ ଫଟୋକୁ ପ୍ରଥମେ ଯାଞ୍ଚ କରିବ। ବିଭାଗ ଅନୁମତି ଦେବା ପରେ ହିଁ ଫଟୋକୁ ସାର୍ବଜନୀନ କରାଯିବ। ତେବେ ସମସ୍ତ ପ୍ରକାରର ସର୍ବସାଧାରଣ କାର୍ଯ୍ୟକ୍ରମ, ବିଭାଗୀୟ ମିଟିଂ ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଏହି ନିୟମ ଲାଗୁ ହେବ। ପୁଣି ଥରେ କହି ରଖୁଛୁ, ଫଟୋକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶ ସରକାର। ଏଣିକି କୌଣସି ସରକାରୀ ଏଜେନ୍ସି ଅଧିକୃତ ବିଭାଗର ବିନା ଅନୁମତିରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁଙ୍କ ଫଟୋ ଗଣମାଧ୍ୟମରେ ସାର୍ବଜନୀନ କରିପାରିବେ ନାହିଁ। ତେବେ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଡିଆଇପିଆର୍ର ମୁଖ୍ୟମନ୍ତ୍ରୀଙ୍କ ସବୁ ଫଟୋକୁ ପ୍ରଥମେ ଯାଞ୍ଚ କରିବ। ବିଭାଗ ଅନୁମତି ଦେବା ପରେ ହିଁ ଫଟୋକୁ ସାର୍ବଜନୀନ କରାଯିବ। ତେବେ ସମସ୍ତ ପ୍ରକାରର ସର୍ବସାଧାରଣ କାର୍ଯ୍ୟକ୍ରମ, ବିଭାଗୀୟ ମିଟିଂ ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଏହି ନିୟମ ଲାଗୁ ହେବ। ପୁଣି ଥରେ କହି ରଖୁଛୁ, ଫଟୋକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶ ସରକାର। ଏଣିକି କୌଣସି ସରକାରୀ ଏଜେନ୍ସି ଅଧିକୃତ ବିଭାଗର ବିନା ଅନୁମତିରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁଙ୍କ ଫଟୋ ଗଣମାଧ୍ୟମରେ ସାର୍ବଜନୀନ କରିପାରିବେ ନାହିଁ। ତେବେ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଡିଆଇପିଆର୍ର ମୁଖ୍ୟମନ୍ତ୍ରୀଙ୍କ ସବୁ ଫଟୋକୁ ପ୍ରଥମେ ଯାଞ୍ଚ କରିବ। ବିଭାଗ ଅନୁମତି ଦେବା ପରେ ହିଁ ଫଟୋକୁ ସାର୍ବଜନୀନ କରାଯିବ। ତେବେ ସମସ୍ତ ପ୍ରକାରର ସର୍ବସାଧାରଣ କାର୍ଯ୍ୟକ୍ରମ, ବିଭାଗୀୟ ମିଟିଂ ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଏହି ନିୟମ ଲାଗୁ ହେବ। ପୁଣି ଥରେ କହି ରଖୁଛୁ।